ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ପଞ୍ଚମ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ, ଏହା ସହିତ କ'ଣ ନୂଆ ନିୟମ ଲାଗୁ ହୋଇଛି, ଏନେଇ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଉପ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆବେଦନ ପ୍ରକ୍ରିୟା। ଯେଉଁ ଝିଅ ପିଲାମାନଙ୍କୁ ବା କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷ ଟପି ଯାଇଛି, ସେମାନେ ପୁଣି ଥରେ ଆବେଦନ କରିପାରିବେ ନୂଆ କରି। ପଞ୍ଚମ କିସ୍ତିର 5000 ଟଙ୍କା ଶୀଘ୍ର ଜାରି ହେବ ବୋଲି ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ବକେୟା ଟଙ୍କାକୁ ନେଇ ମଧ୍ୟ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ବଡ଼ ଖବର ଆସିଛି। ଚତୁର୍ଥ କିସ୍ତି ପରେ ଏବେ ସମସ୍ତ ମହିଳାମାନଙ୍କର ଦୃଷ୍ଟି ରହିଛି ପଞ୍ଚମ କିସ୍ତି ଉପରେ। ସରକାରୀ ସ୍ତରରୁ ସୂଚନା ମିଳୁଛି ଯେ 5000 ଟଙ୍କାର ପଞ୍ଚମ କିସ୍ତି ଖୁବ୍ ଶୀଘ୍ର ବଣ୍ଟନ ହେବ। ଏହା ସହିତ ଏପ୍ରିଲ 1 ତାରିଖ ଠାରୁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ଅନୁଯାୟୀ ଏବେ ମିଳିବାକୁ ଯାଉଛି ପୁଣି ଥରେ ସୁଭଦ୍ରା ଟଙ୍କା। ଏବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି ଏପ୍ରିଲ 1 ତାରିଖରୁ ନୂଆ ଆବେଦନ ଆରମ୍ଭ ହେବ। ଯେଉଁ ମହିଳା ବା ଝିଅ ପିଲାମାନେ ଏପର୍ଯ୍ୟନ୍ତ ଯୋଜନାରେ ଯୋଗ ଦେଇନାହାନ୍ତି, ସେମାନେ ଏବେ ଡକୁମେଣ୍ଟ ସହିତ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆବେଦନ ପ୍ରକ୍ରିୟା ସରିବା ପରେ ପଞ୍ଚମ କିସ୍ତି ବଣ୍ଟନ ହେବ ବୋଲି ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଏପ୍ରିଲ 1 ତାରିଖରୁ ଆରମ୍ଭ କରି ମେ 1 ତାରିଖ ପର୍ଯ୍ୟନ୍ତ ଚାଲିବ ନୂଆ ଆବେଦନ ପ୍ରକ୍ରିୟା। ଏହି ନୂଆ ଆବେଦନ ପ୍ରକ୍ରିୟାର ମଧ୍ୟବର୍ତ୍ତୀ ସମୟରେ ବା ଏପ୍ରିଲ 15 ତାରିଖ ମଧ୍ୟରେ ପୁଣି ଥରେ ସୁଭଦ୍ରା ଟଙ୍କା ବଣ୍ଟନ ହେବ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେବେ ଆସିବ ପଞ୍ଚମ କିସ୍ତିର ଟଙ୍କା? ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ପଞ୍ଚମ କିସ୍ତି ଖୁବ୍ ଶୀଘ୍ର ବଣ୍ଟନ ହେବାକୁ ଯାଉଛି। ନୂଆ ଆବେଦନ ପ୍ରକ୍ରିୟା, ଏହା ସହିତ ଚତୁର୍ଥ କିସ୍ତି ପାଇନଥିବା ମହିଳାମାନଙ୍କର ଯାଞ୍ଚ ପ୍ରକ୍ରିୟା ସରିବା ପରେ ପଞ୍ଚମ କିସ୍ତି ଜାରି କରାଯିବ। ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ମେ 1ରୁ ଆରମ୍ଭ କରି ମେ 10 ତାରିଖ ମଧ୍ୟରେ ପଞ୍ଚମ କିସ୍ତି ଜାରି କରାଯିବ। ଯେହେତୁ ଆଗକୁ ନିର୍ବାଚନ ରହିଛି, ଏହାକୁ ଦୃଷ୍ଟିରେ ରଖି ପଞ୍ଚମ କିସ୍ତି ଶୀଘ୍ର ଜାରି କରାଯିବ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଯୋଗ ଦେଇନାହାନ୍ତି, ସେମାନେ ଡକୁମେଣ୍ଟ ସହିତ ଆବେଦନ କରନ୍ତୁ।